ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଧର୍ମଗଡ଼ ବ୍ୟବସାୟୀ ଘରୁ ଡକାୟତି ମାମଲା, 32 ଲକ୍ଷ ସହ ଚାରି ମୋଟରସାଇକେଲ, ଛଅ ମୋବାଇଲ ଜବତ, ଚାରି ଅନ୍ତଃ ଜିଲ୍ଲା ଡକାୟତ ଗିରଫ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଗତ 30 ତାରିଖ ରାତିରେ ଧର୍ମଗଡ଼ର ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଘରୁ ମଧ୍ୟରାତ୍ରିରେ ହୋଇଥିବା ଏକ ବଡ଼ ଧରଣର ଡକାୟତ ଘଟଣାରେ ପୋଲିସକୁ ବଡ଼ ସଫଳତା। ଆଜି ଧର୍ମଗଡ଼ ଏସ୍ଡିପିଓ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଳାହାଣ୍ଡି ପୋଲିସ। ଏନେଇ ଟିଟଲାଗଡ଼ ଅଞ୍ଚଳ ବାସୁ ପଟେଲ, ନେପାଳ ଆଡ଼ ଜୁଆଡ଼େ, ଯୁଗେନ ପଟେଲ, କୈଳାସ ହାତୀ ନାମକ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କଠାରୁ 31,45,680 ଟଙ୍କା, 2 ଭରି ସୁନା, ଚାରୋଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ୍, ଦୁଇଟି ଫିଙ୍ଗର ଗ୍ଲୋଭ ଓ ଗୋଟିଏ ଚୋରିରେ ବ୍ୟବହୃତ ହୋଇଥିବା କେମିକାଲ ବୋତଲକୁ ପୋଲିସ ଜବତ କରିଛି। ଏହି ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣ ଫେରାର ଅଛନ୍ତି। ଗତ 30 ତାରିଖ ମଧ୍ୟରାତ୍ରିରେ ଶ୍ରୀ ଅଗ୍ରୱାଲଙ୍କ ଘରୁ ପଶି କେମିକାଲ ପ୍ରୟୋଗ କରିବା ସହ ବ୍ୟବସାୟୀଟିଙ୍କ ମା ଓ ଭଉଣୀ ଶୋଇଥିବା କୋଠରୀରେ ପଶି ପ୍ରାୟ 50 ଲକ୍ଷ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ବର୍ତ୍ତମାନ ଫେରାର ଥିବା ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ଆହୁରି ଆହୁରି ଚୋରି ସାମଗ୍ରୀ ମିଳିବାର ଆଶା ଥିବା ସୂଚନା ଦେଲେ କଳାହାଣ୍ଡି ଏସ୍ପି।
ଭାଜାବଜାର ଏରିଆ, ଧରମଗଡ଼ PS ଏରିଆରେ ଗୋଟେ ଘରେ ଚୋରି ହେଇଛି। ଏ ବିଷୟରେ ଧରମଗଡ଼ PS 127/22ରେ FIR case register କରିଥିଲେ। ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଛି ଇଏ ଛଅ ଜଣ ଆକ୍ୟୁଜ୍ ମିଶିକି ଏ ଡକାୟତି କରିଛନ୍ତି। ଇଏ ଆକ୍ୟୁଜ୍ ଏମାନେ ଗୋଟେ ପ୍ରକାର କେମିକାଲ ୟୁଜ୍ କରିଥିଲେ। ସେ କେମିକାଲ ଘର ଭିତରେ ପକାଇ ଦେଇଥିଲେ। ଲୋକମାନେ ଆଙ୍କରେ ଏ କେମିକାଲ ପଡ଼ିଲେ ତାଙ୍କର ଆଙ୍କରେ ଇରିଟେସନ୍ ହେବ ଏବଂ ଆକ୍ୟୁଜ୍ ମାନଙ୍କୁ ଚିହ୍ନି ପାରିବେ ନାହିଁ। ଆମେ ଛଅ ଆକ୍ୟୁଜ୍ ଜଣରେ ଚାରକୁ ଆରେଷ୍ଟ କରିଛି। चार तो अक्यूज टिटलागढ़ एरिया से बिलोंग करते हैं। चार तो अक्यूज ରେ ଆମେ 31,45,000 cash ଏବଂ 22 grams gold ଏବଂ ତାଙ୍କର ଚାରଟା ମୋବାଇଲ ଫୋନ୍ସ और ଚୋରି କରିବା ପାଇଁ ୟୁଜ୍ କରିଥିଲା ଚାରଟା ମୋବାଇଲ, ମୋଟରସାଇକେଲ୍ସ ଧରା ପଡ଼ିଛି। ଇଏ ଆକ୍ୟୁଜ୍ ମାନଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରିଛି।
ସାର୍, ଏମାନେ
ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।